ଇ ଶ୍ରମ ଯୋଜନା 1000 ଟଙ୍କା ଦେଉଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସଂଶୋଧନ ମଧ୍ୟ କରାଯାଉଛି, ଯାହାଦ୍ୱାରା ଯୋଜନା ଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରୁଛି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦୁହିଁଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ହେଉଛି ଅନ୍ୟତମ। ତ ଚାଲନ୍ତୁ, ଆମେ ଏବେ ଇ ଶ୍ରମିକ ଯେଉଁ ଯୋଜନା ଅଛି, ସେଥିରେ ଯେଉଁ ସରକାର 1000 ଟଙ୍କା କିପରି ଦେଉଛନ୍ତି ତାହା ଜାଣିବା। ତ ଯେଉଁମାନେ ଯଦି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦୁହିଁଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ହେଉଛି ଅନ୍ୟତମ। ଏହି ଯୋଜନା ଅଧୀନରେ ଜଣେ ଶ୍ରମିକ ନିଜର ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, କାରଣ ଏହା ତାକୁ କାମ ଦେବାରେ ସାହାଯ୍ୟ କରିବ, ଯାହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଜଣେ ଦୁର୍ବଳ ଶ୍ରେଣୀର ଲୋକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ ଜଣେ ଶ୍ରମିକ। ତେବେ ଏହାକୁ କିଭଳି ପ୍ରସ୍ତୁତ କରିବେ, ସେ ବିଷୟରେ ଆମେ ଟିକେ ଜାଣିନେବା। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରମିକଙ୍କ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ଶ୍ରମିକ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ସରକାର ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କୁ ରୋଜଗାର ଯୋଗାଇବା। ସେହିପରି ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲରେ ମଧ୍ୟ ମାଧ୍ୟମରେ ଲାଭ ଉଠାଉଥିବା ବେଳେ ଅନେକ ଏହି କ୍ଷେତ୍ରରେ ଠକାମିର ଶିକାର ହେଉଛନ୍ତି। ପ୍ରବାସୀ ଶ୍ରମିକ, ରେଳ ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତା କଡ଼ ଦୋକାନୀ ଓ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଏହା ଏକ କେନ୍ଦ୍ରୀୟ ଯୋଜନା। ତେବେ ଏହି ଯୋଜନା ମାଧ୍ୟମରେ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ ବୋଲି କୁହାଯାଇଛି। ଅନ୍ୟପଟେ ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣ ସହାୟତା ମଧ୍ୟ ଏହା ମାଧ୍ୟମରେ ମିଳିପାରିବ। ସେହିପରି ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ଏହା ମାଧ୍ୟମରେ ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ ନେଇପାରିବେ ଶ୍ରମିକ ଶ୍ରେଣୀର ଲୋକେ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500 ଟଙ୍କାରୁ 1000 ଟଙ୍କାର ପେନ୍ସନ୍ ମଧ୍ୟ ଯୋଗାଇ ଦିଆଯିବ। ସେହିପରି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ଏହି ଯୋଜନାରେ ସାମିଲ ଥିବା ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ପାଇପାରିବେ ଗରିବ ଶ୍ରେଣୀର ଲୋକେ। ତେବେ ଏହି ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ହେଲେ ପ୍ରଥମେ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ ଆଉ ରେଜିଷ୍ଟର ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ କହିଦେଉଛି, ଆପଣଙ୍କର ଅଫିସିଆଲ ୱେବସାଇଟ୍ ହେଉଛି www.eshram.gov.in। ତାପରେ ପଞ୍ଜୀକରଣ ପାଇଁ ଏକ ଫର୍ମ ସେଠାରେ ରହିଛି, ଯାହାକୁ କ୍ଲିକ୍ କରିବେ। ଫର୍ମ ପୂରଣ କରିବା ପରେ ଯେଉଁ ପ୍ରକ୍ରିୟା ଅଛି, ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ନିଜ ଆଧାର ନମ୍ବର ସହିତ ସଂଯୁକ୍ତ ମୋବାଇଲ ଫୋନ୍ ନମ୍ବର ସେଠାରେ ପ୍ରଦାନ କରିବେ। ଏହାପରେ ESIC ସ୍ଥିତି, EPFO ଏବଂ କ୍ୟାପଚା କୋଡ଼୍ ଆସିବ, ଯାହାକୁ ସଠିକ୍ ଭାବେ ପ୍ରଦାନ କରିବେ। ଏହାପରେ ପରେ ଆପଣଙ୍କର ଫୋନରେ OTP ଆସିବ, ଏହାକୁ ସଠିକରେ ଦିଅନ୍ତୁ। ଶେଷରେ ପଞ୍ଜୀକରଣ ଫର୍ମରେ ଯୋଗାଇ ପଚରାଯାଇଥିବା ସମସ୍ତ ତଥ୍ୟ ନିର୍ଭୁଲ ପୂରଣ କରନ୍ତୁ। ପରେ ନିଜ ଡକୁମେଣ୍ଟର ୱେବସାଇଟ୍ରେ ଅପଲୋଡ଼ କରନ୍ତୁ। ସମସ୍ତ ତଥ୍ୟ ପ୍ରଦାନ ପରେ ଶେଷ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଏହି ଯୋଜନାରେ ପଞ୍ଜୀକୃତ ହୋଇଯିବେ ଏହାକୁ ନେଇ କୌଣସି ସନ୍ଦେହ ଥିଲେ ନିକଟସ୍ଥ ଶ୍ରମ କାର୍ଯ୍ୟାଳୟ ପରିଦର୍ଶନ କରିବାକୁ ଆପଣଙ୍କୁ ପଡ଼ିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି। ଦେଶରେ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସଂଶୋଧନ ମଧ୍ୟ କରାଯାଉଛି, ଯାହାଦ୍ୱାରା ଯୋଜନା ଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ କରୁଛି। ତ ବନ୍ଧୁଗଣ, ଏ ଥିଲା ଆଜିକାର ଭିଡ଼ିଓ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଆପଣଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ।